ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ। Silence, silence over. ପିଲେ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ତାହେଲେ ଆମେ ବର୍ତ୍ତମାନ ଅନୁଶୀଳନୀ 5B କରିବାକୁ ଯିବା। ତେଣୁ ଏଇଟା ହେଉଛି ସ୍ଥାନାଙ୍କ ଜ୍ୟାମିତି। ତେଣୁ ସ୍ଥାନାଙ୍କ ଜ୍ୟାମିତି ଉପରେ ପିଲେ ତମେ ଭଲ ଭାବେ ତମକୁ ପଢ଼ା ହେଇଛି। ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଗୁଡ଼ିକ ତାକୁ ଭଲକି ଦେଖିବ। ତାପରେ ଆମେ ଯିବା ଆଜି 5Bର ନମ୍ବର 2। ତେଣୁ ନମ୍ବର 2 ଦେଇଛି ଯେ ସରଳ ରେଖାକୁ y is equal to mx plus c ଫର୍ମରେ ଲେଖ। ତେଣୁ x minus 2y, x minus 2y plus 5 is equal to 0। ପ୍ରଥମ କାମ ହେଲା ଆମେ ସଂଖ୍ୟାକୁ ସେକରକୁ ନେବା। ତେଣୁ x minus 2y is equal to minus 5। ତାପରେ ଏକ୍ସକୁ ସେକରକୁ ନେବା, ୱାଇକୁ ଗୋଟିଏ ପାଖରେ ରଖିବା, ମାଇନସ୍ ଟୁ ଏକ୍ସ, ଏକ୍ସଟା ପ୍ଲସ୍ ହେଇକି ଅଛି ମାଇନସ୍ ଏକ୍ସ, ମାଇନସ୍ 5। ତାପରେ minus 2y is equal to, ଦେଖ ମାଇନସ୍ ଏଥିରେ ଅଛି, ସେଥିରେ ଅଛି, ମାଇନସ୍ଟା କମନ୍ ନେଇଗଲେ ଆଉ ରହିବ x plus 5, minus minus କଟିଗଲା, 2y is equal to x plus 5। ତେଣୁ y is equal to x plus 5 by 2, x plus 5 by 2। ତେଣୁ y is equal to x by 2 ଗୋଟେ 5 by 2। ତାହେଲେ y is equal to ଆମେ ଆକୁ ଫର୍ମ ଲେଖିଲେ mx plus c। ତାହେଲେ ଏଠାରେ ସ୍ଲୋପ୍ କେତେ ପିଲେ ଦେଖ, y is equal to half ରହିଲା, ହାଫ୍ ଏକ୍ସ, ହାଫ୍ ଏକ୍ସ ମାନେ mx plus c ହେଲା 5 by 2। ତାହେଲେ y is equal to half x ମାନେ ପିଲେ ସ୍ଲୋପ୍ m ହେଲା half, slope m is equal to half, ଆଉ y ଛେଦାଂଶ c is equal to, y ଛେଦାଂଶ c is equal to 5 by 2। ତେଣୁ ଏ ଅଙ୍କ ଗୁଡ଼ିକୁ ସମସ୍ତେ ଦେଖିବ କିପରି y ଛେଦାଂଶ ବାହାରୁଛି, ସ୍ଲୋପ୍ m ବାହାରୁଛି। ତମକୁ ମୁଁ y ଛେଦାଂଶ କ'ଣ ମୁଁ ଆଗରୁ ଶିଖେଇଛି, ତେଣୁ ସେଟାକୁ ଭଲକି ଦେଖିବ। ତାପରେ 3i ଦେଖ, 3iରେ ପିଲେ କ'ଣ ଦେଇଛି ନା 3i ନମ୍ବରଟି ଆମର ଦେଇଛି 3x minus 4y, 3x minus 4y is equal to 0। ତାହେଲେ ପିଲେ minus 4y is equal to minus 3x, minus minus cancel, y is equal to 3x by 4। ତା ଅର୍ଥ ଏଠି ସି ନାହିଁ ପିଲେ, ସି ହେଉଛି 0। ତାହେଲେ ଏଠି ଲେଖିବ slope m is equal to, slope m is equal to 3 by 4, ଆଉ y ଛେଦାଂଶ c is equal to, y ଛେଦାଂଶ c is equal to 0। ତାହେଲେ ଏଟା ନିଶ୍ଚିତ ଭାବେ ପିଲେ ମୂଳ ବିନ୍ଦୁ ଦେଇକି ଯାଇଛି। ଏ ସରଳ ରେଖାଟି ମୂଳ ବିନ୍ଦୁଗାମୀ ସରଳ ରେଖା। ତାପରେ ଆମେ 3 ନମ୍ବରକୁ ଯିବା। ସମସ୍ତେ 3 ନମ୍ବରଟିକୁ ଲକ୍ଷ୍ୟ ରଖ, କିପରି ଆମେ 3 ନମ୍ବର କରିବା। ତେଣୁ 3 ନମ୍ବରଟି କ'ଣ ଦେଇଛି ପିଲେ? ତାହେଲେ 3 ନମ୍ବର ଦେଇଛି ଯେ ଗୋଟିଏ ବିନ୍ଦୁ ଏଇ ସରଳ ରେଖାରେ ଉପରେ ଅବସ୍ଥିତ କି ନାହିଁ, ଆମେ ତାକୁ ଟେଷ୍ଟ କରିବା। ଟେଷ୍ଟ କରିବା ମାନେ ଏକ୍ସ ୱାଇ ଜାଗାରେ ମୂଲ୍ୟ ବସାଇବା। ତାହେଲେ ଦେଖିବା ନମ୍ବର 3 ଦେଖ ପିଲେ, ନମ୍ବର 3 I ପ୍ରଥମେ ଦେଇଛି ଦେ 1 3 2 4 2 5 5 1 2 ସରଳରେଖା ଉପରିତ ବିନ୍ଦୁମାନଙ୍କ ଦତ୍ତ ବିନ୍ଦୁମାନଙ୍କରୁ ଚିହ୍ନଟ କର। ତାହେଲେ କେଉଁ ବିନ୍ଦୁଟି ଏଇ ସରଳରେଖା ଉପରେ ଅବସ୍ଥିତ? X minus 2y plus 5 0। ତାହେଲେ ପ୍ରଥମ ହେଲା ଆମର 1 3 ଦେଇଛି। ତାହେଲେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ପିଲେ 3 ଦେଇଛି। ତାହେଲେ ଏକ୍ସ ଜାଗାରେ ମୁଁ ବସେଇବି 1, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ ବସେଇବି 3 plus 5 is equal to 0। ତାହେଲେ 1 3 ଦୁନେ 6 plus 5 is equal to 0। 1ରୁ 6 ଗଲେ ପିଲେ minus 5 plus 5 is equal to 0, ଇଏ ମଧ୍ୟ 0। ତାହେଲେ ଉକ୍ତ ବିନ୍ଦୁଟି ଏହି ସରଳରେଖା ଉପରେ ଅବସ୍ଥାନ କରିବେ। ଲେଖିବ 1 3 ବିନ୍ଦୁଟି, ଲେଖ 1 3 ବିନ୍ଦୁଟି ଉକ୍ତ ସରଳ ରେଖା ଉପରେ ଅବସ୍ଥାନ କରିବେ। କାହିଁକି ନା ଆମେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ, ୱାଇ ଜାଗାରେ ୱାଇର ମୂଲ୍ୟ ବସେଇବାରୁ ସେଟା ସିଦ୍ଧ ହେଲା ବା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବାରୁ ମୁଁ ଜାଣିଲି ଏଇ ବିନ୍ଦୁଟି ଉକ୍ତ ସରଳ ରେଖା ଉପରେ ଅବସ୍ଥାନ କରିବେ। ଉକ୍ତ ସରଳ ରେଖା ଉପରେ କ'ଣ କରିବେ? ଅବସ୍ଥାନ କରିବେ। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। ଦେଖ, ନେକ୍ସଟ ନମ୍ବର କ'ଣ ଦେଇଛି? 3 ନମ୍ବର 2 I ଦେଇଛି, 2 ଆଉ 4, 2 4। ତାହେଲେ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 4। ତାହେଲେ x minus 2y plus 5 is equal to 0। X ଜାଗାରେ ପକେଇବା 2, 2 ୱାଇ ଜାଗାରେ ବସେଇବା 4 plus 5 is equal to 0। 2 2 4 8 plus 5 is equal to 0। 2ରୁ 8 ଗଲେ କେଉଁ 6, minus 6 plus 5 0। ପିଲେ, -1। ଏଇଟା ସିଦ୍ଧ ହେଉନି। ଏଇଟା କ'ଣ 0 0 ହେଲା କି? ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲାନି। ତାହେଲେ ଲେଖିବ, 2 4 ବିନ୍ଦୁଟି ଉକ୍ତ ସରଳ ରେଖା ଉପରେ ଅବସ୍ଥାନ କରିବେ ନାହିଁ। ଉକ୍ତ ସରଳ ରେଖା ଉପରେ ଅବସ୍ଥାନ କରିବ ନାହିଁ। ବୁଝିପାରିଲ? ଅବସ୍ଥାନ କରିବ ନାହିଁ, ଏମିତି ଲେଖିବ ବୁଝେଇକି। ଆଉ ତାପରେ ଆମକୁ 3 IT କ'ଣ ଦେଇଛି? 2 5। ଏଇପରି ବିନ୍ଦୁ ଗୁଡ଼ିକ ବସେଇକି ଦେଖିବ। ତାପରେ 3 ଆଇଟିରେ ଆମକୁ ଦେଇଛି ପିଲେ କ'ଣ? ନମ୍ବର 3 I ଦେଖ। 3 I ବିନ୍ଦୁଟି ଦେଇଛି 2 ଆଉ 5, 2 5। ତା ଅର୍ଥ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ କେତେ? 5। ତାହେଲେ x minus 2y plus 5 is equal to 0। ତାହେଲେ ଏକ୍ସ ଜାଗାରେ ବସେଇବି 2, 2 ଇଣ୍ଟୁ ୱାଇ ଜାଗାରେ ବସେଇବି 5, plus 5 is equal to 0। 2 2 ପଞ୍ଚା 10 plus 5 is equal to 0। 10 2 ଗଲେ 8 plus 5 is equal to 0, minus 3 is equal to 0। ଉକ୍ତ ବିନ୍ଦୁଟି ସରଳରେଖା ଉପରେ ଅବସ୍ଥାନ କରିବ ନାହିଁ, କାରଣ ସିଦ୍ଧ ହେଲାନି। ଲେଖିବ, 2 5 ବିନ୍ଦୁଟି ଉକ୍ତ ସରଳରେଖା ଉପରେ ଅବସ୍ଥାନ କରିବେ ନାହିଁ। ତମେ ଲେଖିବ ପିଲେ, ମୁଁ ଆଉ ଲେଖୁନି। ତାପରେ ଆମେ ଯିବା ଆଇଭିକୁ। ଦେଖ, ନମ୍ବର ଆଇଭି ପିଲେ, -1 2। ଆଇଭି ଦେଇଛି -1 2। ସେହିପରି ଏକ୍ସ ମାଇନସ୍ 2 ୱାଇ, ସେଇ ଗୋଟିଏ ସମୀକରଣ ଦେଇଛି, ଗୋଟିଏ ସରଳରେଖା ଦେଇଛି, ତା ଉପରେ ଅବସ୍ଥାନ। ଏକ୍ସ ଜାଗାରେ -1 2, ୱାଇ ଜାଗାରେ 2 plus 5 is equal to 0। ତାହେଲେ -1, 2 ଦୁନେ 4 plus 5 is equal to 0, minus 5 plus 5 is equal to 0। ତେଣୁ ପିଲେ, 0 0। ତାହେଲେ ଲେଖିବ, ଉକ୍ତ ବିନ୍ଦୁଟି ବା -1 ଆଉ 2 ବିନ୍ଦୁଟି ଉକ୍ତ ସରଳ ରେଖା ଉପରେ ଅବସ୍ଥାନ କରିବେ। ଲେଖିବ, ମୁଁ ଆଉ ଲେଖୁନି ପିଲେ। ଲେଖିବ ତ? ନିଶ୍ଚୟ ଲେଖିବ, -1 2 ବିନ୍ଦୁଟି ଉକ୍ତ ସରଳ ରେଖା ଉପରେ ଅବସ୍ଥାନ କରିବେ। ତାପରେ ଦେଇଛି ସବୁ ଏମିତି ଟେଷ୍ଟ କରିବ। ଭିଟା ଦେଇଛି 7 ଆଉ 6। ଏକ୍ସ ହେଲା 7, ୱାଇ ହେଲା କେତେ ପିଲେ? 6। ଏକ୍ସ ହେଲା 7, ୱାଇ ହେଲା -6। ଏକ୍ସ ହେଲା 7, ୱାଇ ହେଲା -6। ତାହେଲେ x minus 2y plus 5 is equal to 0। X ଜାଗାରେ 7, 2 ୱାଇ ଜାଗାରେ -6 plus 5 is equal to 0। ତାହେଲେ 7 2 12 plus 5 is equal to 0। ପିଲେ, ବୁଝିପାରିଲ? ଏ ୱାଇ ଟୁ ୱାଇ ବା ହଁ 212, ଏକ୍ସ ଜାଗାରେ 7 ପକେଇଦେଲି। ତେଣୁ ଏଇଟା ଅବସ୍ଥାନ କରିବା। 7 19 5 24। ଲେଖିବ, 7 ଆଉ -6 ବିନ୍ଦୁଟି ଉକ୍ତ ସରଳରେଖା ଉପରେ ଅବସ୍ଥାନ କରିବେ ନାହିଁ। ଭିଆଇଟି ଦେଖ। ଭିଆଇଟି କ'ଣ ଦେଇଛି? -3 1। କେଉଁ ଥ୍ରୀ? -3 ଆଉ 1। ତାହେଲେ ସମୀକରଣଟି ଲେଖିବ, x minus 2y plus 5 0। X ଜାଗାରେ -3, 2 ୱାଇ ଜାଗାରେ 1 plus 5 is equal to 0। ତାହେଲେ -3 2 କେ 2 plus 5 is equal to 0, minus 5 plus 5 is equal to 0। ତେଣୁ ଏଇଟା 0 0।
0 is equal to 0। ତାହେଲେ ଉକ୍ତ ବିନ୍ଦୁଟି ଏଇ ସରଳରେଖା ଉପରେ ଅବସ୍ଥାନ କରିବେ। ତେଣୁ ଏହିପରି ଭାବେ ତମେ ଅଙ୍କ ଗୁଡ଼ିକ ପ୍ରାୟ ଆମେ କରିଦେଲେ ଭିଆଇ ଯାକେ। ତାପରେ ନମ୍ବର 4କୁ ଯିବା। 4 ନମ୍ବର କ'ଣ ଦେଇଛି ପିଲେ ଦେଖିବା। ନମ୍ବର 4। ତାହେଲେ 4 ନମ୍ବର ପିଲେ କ'ଣ ଦେଇଛି ସମସ୍ତେ ଦେଖ। ନମ୍ବର 4, ନମ୍ବର କ'ଣ 4 ଦେଖ। P1 P2 slope ଦେଇଛି। ତେଣୁ P1ର ସ୍ଥାନାଙ୍କ ଦେଇଛି 1 2, P2ର ସ୍ଥାନାଙ୍କ ଦେଇଛି କେତେ? 2 ଆଉ 3। ପଚାରିଛି ଉକ୍ତ ସରଳରେଖାର ସ୍ଲୋପ୍। ତମେ ତ ସ୍ଲୋପ୍ର ସୂତ୍ର ପିଲେ ଜାଣିଛ ନିଶ୍ଚିତ ଭାବେ। ସ୍ଲୋପ୍ ଏମ୍ର ସୂତ୍ର y2 minus y1 by x2 minus x1। ଯେଉଁଟା ସରଳରେଖାର ସ୍ଲୋପ୍ ଦେଖିପାରୁଛ, ଏଇଟା ଗୋଟେ ସରଳରେଖା, ଆକୁ ଥିଟା କହନ୍ତି, ଏଇଟା ଟ୍ୟାନ୍ ଥିଟା। ଏଇଟା କେଉଁ ଥିଟା? ଟ୍ୟାନ୍ ଥିଟା ବା ସ୍ଲୋପକୁ ଆମେ ଏମ୍ କହୁ। ସ୍ଲୋପକୁ ଆମେ କ'ଣ କହୁ? ଏମ୍। ତେଣୁ ସେଇ ସ୍ଲୋପ୍ ଏମ୍ର ସୂତ୍ର y2 minus y1 by x2 minus x1। ତାହେଲେ ପିଲେ ଏଠି x1 ହେଲା 1, y1 ହେଲା 2, x2 ହେଲା 2, y2 ହେଲା 3। ତାହେଲେ y2 minus y1 ମାନେ 3 ମାଇନସ୍ 2, x2 minus x1 ମାନେ 2 ବିଯୁକ୍ତ 1, 1 ବାଇ 1 ବା 1। ତାହେଲେ 4 ନମ୍ବର ଆଇଗଲା। ତାପରେ ପିଲେ 4 ନମ୍ବର ଆଉ ଯେଉଁଟା କହିବ 2 I ବି ମୁଁ କରିଦେଉଛି। ଦେଖ, 4 ନମ୍ବର 2 I, P1 ବିନ୍ଦୁର ସ୍ଥାନାଙ୍କ ଦେଇଛି -1 ଆଉ 2, P2ର ସ୍ଥାନାଙ୍କ ଦେଇଛି 5 ଆଉ 7। ତାହେଲେ ଆମେ କ'ଣ କରିବା? Slope m is equal to y2 minus y1 ମାନେ 7 minus 2, x1 y1, x2 y2। ମୁଁ ଏକାଥରେ କହୁଛି, ଆଉ ଏମିତି ପକେଇ କରୁନି। ବଡ଼ ପିଲା ହେଲାଣି, ତମେ ଏକାଥରେ କରିବ। 7 minus 2 divided by 5 minus minus 1, x2 minus x1, 5 minus minus 7 2 ଗଲେ 5, 5 ପ୍ଲସ୍ 1 ତାହେଲେ 5 ବାଇ 6। ତାହେଲେ ସ୍ଲୋପ୍ ହେଲା 5 ବାଇ 6। ଏହିପରି ଭାବେ ଅଲଗା ଗୁଡ଼ିକର କରିପାରିବ। ଦେଖ, ମୁଁ ଥାର୍ଡ଼ I କରୁଛି। ତାହେଲେ ଥାର୍ଡ଼ I ପିଲେ କ'ଣ ହେବ? Slope m is equal to, ମୁଁ ଡାଇରେକ୍ଟ କରିଦେଉଛି ପିଲେ, ତମେ କରିପାରିବ। Slope m is equal to minus 5 minus minus 3 divided by minus 5 minus minus 3 minus 4 minus minus 2 minus 4 minus minus 2। ତାହେଲେ କେତେ? Minus 5 plus 3 minus 4 plus 2। 5 3 ଗଲେ 2 ମାଇନସ୍ 2, 4 2 ଗଲେ ମାଇନସ୍ 2, କଟିଗଲା କେତେ ପିଲେ? 1। ତାପରେ ଆଇଭିକୁ ଦେଖ। ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଦେଖ, ଆମେ ଆଇଭି କରିବା। ତାହେଲେ ଆଇଭି ଦେଇଛି 2 ମାଇନସ୍ 4, ଆଉ ଗୋଟେ ଦେଇଛି 0 6। ତାହେଲେ slope m is equal to 6 minus minus 4, ଆଉ ଗୋଟେ 0 minus 2, 6 minus minus 4, 0 minus 2, 6 plus 4, 0 minus 2 minus 6 4 କେତେ? 10 ବାଇ ମାଇନସ୍ 2, 2 ପଞ୍ଚା 10 ବା ମାଇନସ୍ 5। ତାପରେ ଭିକୁ ଯିବା। ଦେଖ, 1 minus 0 by 1 minus x2 minus x1 ବା 1 ମାଇନସ୍ 0 ବା 1 ବାଇ 1, ସ୍ଲୋପ୍ ହେଲା 1। ଭି I ଦେଖିବା। X2 minus y2 1 minus 0 divided minus 1 0, ତେଣୁ 1 by minus 1 minus 1। ତେଣୁ ଏହିପରି ଭାବେ ମୁଁ ସର୍ଟକଟ୍ରେ ବାହାର କରିଦେଲି। ତମେ ଆଉ ସରଳରେଖାରେ ସବୁ ସ୍ଲୋପ୍ ବାହାର କରିପାରିବ। ତେଣୁ ମୋର କୁନି କୁନି ପିଲା, ତେଣୁ ଏ ଅଙ୍କ ଗୁଡ଼ିକ ବହୁତ ସହଜ ଏବଂ ସରଳ ତାକୁ ଭାବେ ସମାଧାନ ହୋଇଛି। ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ ପିଲେ। ତେଣୁ ମୁଁ ବହୁତ ବହୁତ ଅସୁବିଧାରେ ପିଲେ ଅଛି, ତମମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଠିଆ ହେଇକି ଏଠି ପଢ଼ଉଛି। ଯାହା ହଉ, ମାଆଙ୍କ ଦୟାରୁ ତମେମାନେ ସମସ୍ତେ ଭଲରେ ଥିବ। କିନ୍ତୁ ଘରେ ବାପା ମାଆଙ୍କ କଥା ନିଶ୍ଚିତ ଭାବେ ମାନିବ ପିଲେ, କାରଣ ଆମେ ସମସ୍ତେ ବର୍ତ୍ତମାନ ଗୋଟିଏ ଖରାପ ସମୟ ଦେଇ ଅତିକ୍ରମ କରୁଛେ। ତେଣୁ କିପରି ଖରାପ ସମୟକୁ ଆମେ ତାର ସମ୍ମୁଖୀନ ହେବା, ସେଥିପାଇଁ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ରହିବା ପିଲେ।
ତେଣୁ ସବୁବେଳେ ତମର ମନ, ଇଏ ମନର ଅବସ୍ଥା, ମା ତମର ମନର ଅବସ୍ଥାକୁ ସବୁବେଳେ ଭଲରେ ରଖନ୍ତୁ। ସେଥିପାଇଁ ଟିକେ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।